ହଁ।
ପିଲାଙ୍କ ଡିମାଣ୍ଡ ରହୁଛି, ଦେଖୁନ କ'ଣ?
ହଁ, ପିଲାଙ୍କ ଡିମାଣ୍ଡ ଏଠି ସବୁ ପାଳି, ମାନେ ସବୁବେଳେ ନାହିଁ, ଫାଷ୍ଟ ରଥଯାତ୍ରାକୁ ଗଲୁ ସେଇ ଭିଡ଼ରେ ସାଙ୍ଗେ ସାଙ୍ଗେ ତରତରିଆ ହେଇକି। ଆଉ ଆଜି ବାହୁଡ଼ା ହେଲେ, ବାହୁଡ଼ା ହେଲେ କ'ଣ ହେବ, ଆମେ ଯିବୁନି ପୁରୀ। ଏଇ ଜଷ୍ଟ ବାଣପୁର ଯେଉଁ ମୁଁ ଆଗ ବ୍ଲଗ୍ରେ ଦେଖିଥିଲି, ବାଣପୁରରେ ଦେଖିଥିଲି। ଆଉ ସେଇଠିକି ଯିବୁ, ଟିକେ ବାହୁଡ଼ା ଦର୍ଶନ କରିକି ଆସିବୁ ମହାପ୍ରଭୁଙ୍କୁ। ଆଉ ଆଜି ବି ସେଇ ସେମ୍ ସିଚୁଏସନ୍, ବର୍ଷା ହେଉଛି, ତାପରେ ଅର୍ଜେଣ୍ଟ। ହଁ, ଏବେ ହେଇଗଲାଣି ଆସିକି 5ଟା, ମୋତେ ଲାଗୁଛି ଟଣା ହେଇଯିବଣି ମହାପ୍ରଭୁ। ଦେଖିବା ଆମେ କ'ଣ କରୁଛୁ, ଦେଖା ହେଉଛି ନା ନାହିଁ। ଆଉ ଏବେ ଦେଖନ୍ତୁ, ଆଉ ଇଏ ଆମର ହେଉଛନ୍ତି ସ୍ୱାଧୀନ, ଆଉ ପଛରେ ନଣ୍ଡା, ଆଉ ମୁଁ ତ ମଝିରେ ଜାଣିଥିବେ। ଆଉ ଏଇ ଛୋଟ ଛୋଟ ପିଲା ଥିଲେ, ବାସ୍ ଯାଇକି ଟିକେ ବୁଲିକି ଆସିବାର କଥା। ବଡ଼ ପିଲା ତ କିଏ ଆସିଲେନି, ଭୋଳା ଆମକୁ ଡାକିଲେ ସେ ଆସିଲାନି। ଆଉ ଦେଖିବା ପିଣ୍ଟୁ ହେରିକା ଆସିଛି ସେମିତି ବୋଧେ, ତାଙ୍କୁ କହିଥିଲି ଯେ। ଆଉ ଠିକ୍ ଅଛି, ଦେଖିବା। ବର୍ଷାଟା ହେଉଛି, ବାଟଟାକ ରହି ରହି ରହିଯିବାକୁ ପଡ଼ୁଛି। ଆଉ ଏଇଠି ଏବେ କିଏ ନା ନଣ୍ଡା ଜେଜେ ଯାଉଛନ୍ତି ଆଗରେ। ଆଉ ଦେଖନ୍ତୁ, ପାଣି କାଦୁଅ, ବର୍ଷା ହେଇକି ଏଭଳିଆ ହେଇଛି, ଏଥିରେ ଯିବାକୁ ପଡ଼ୁଛି। ତଥାପି ମହାପ୍ରଭୁଙ୍କ ଡୋରି ଲାଗିଯିବ ନା, ଆମେ ଯିବୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଯାଉଛେ ତ ଆଉ। ଏ ଛୋଟ ରଥ ଦେଖା ହେଇଗଲେ।
ଦେଖୁଛନ୍ତି ଆକାଶ ନିର୍ମଳ, ଇନ୍ଦ୍ର ଦେବତା, ଚନ୍ଦ୍ର ଦେବତା, ଅଗ୍ନି ଦେବତା, ପୃଥିବୀ ମାତା।
ହାଇ ପିଣ୍ଟୁ, ହ୍ୟାଲୋ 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 hello. ଏକା ଆସିଛ? ଆଉ କାହା ଗଲେ ସବୁ? ହାଇ ଯଦି ମିଟ୍ my friend of Rath Yatra Puri. ଏବେ ହଜି ଯାଇଥିଲା, ମିଳିଲ ନା? ସେ ଇଏ ସେ ଭିଡ଼ ନୁହଁ ଯେ ରଥଯାତ୍ରାକୁ ହଜିଯିବ ବୋଲି, ଇଏ ସେମିତି ଭିଡ଼ ନୁହେଁ, ବାଣପୁର ଭିଡ଼ ଅଳ୍ପ ଭିଡ଼। କାହିଁକିନା ପ୍ରଭୁ ଠିଆ ହେଇଛନ୍ତି ଆଗରେ, ଏବେ ଭିଡ଼ିବାକୁ ଆମକୁ ଚାନ୍ସ ଅଛି। କାହିଁକିନା ଆର ପାଳି ପୁରୀ ଯାଇଥିଲୁ, ପୁରୀରେ ଆମେ ଟଚ୍ କରିପାରିନଥିଲୁ ବିଲକୁଲ ବି। ଆଉ ଏବେ ତ ସେ ସୁବିଧା ଅଛି, ଯାହାହେଲେ ବି ଟିକେ ଧରିବାକୁ ପ୍ରଭୁଙ୍କୁ। ଆଉ ଦେଖିବା କେମିତି କଥା କରୁଛେ ଆଉ।
ପୁନର୍ଜନ୍ମ ଗୋବିନ୍ଦ, ଚାପେଶ ମଧୁସୂଦନ। ରାଜଗୁରୁ ମହୋଦୟ ରଥ ମାର୍ଜନା କରୁଛନ୍ତି। ସୁନ୍ଦର ଭାବରେ କାହାଳି ବାଜୁଛି, ଘଣ୍ଟ ବାଜୁଛି। ଅପଲକ ନୟନରେ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। ଏ ଅଦ୍ଭୁତ ପରମ୍ପରା, ଏ ପରମ୍ପରା କିଏ ଏଭଳି ସୃଷ୍ଟି କରିଥିଲା? ଆଶ୍ଚର୍ଯ୍ୟ ପରମ୍ପରା। ରଥ ସ୍ୱଜନ ନହେଲେ ରଥ ଚାଲେ ନାହିଁ। ଗଣପତି ହେଉଛନ୍ତି ଚଳନ୍ତି ବିଷ୍ଣୁ, ତାହାକୁ ଚଳନ୍ତି ଜଗନ୍ନାଥ ବୋଲି କୁହାଯାଏ। ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ ଗଣପତି ମହାରାଜାଙ୍କୁ। ସେ ରଥରେ ବିଜେ କରି ପ୍ରଭୁଙ୍କ ପାଖରେ ପ୍ରଥମେ ସମର୍ପିତ ନହେଲେ, ପ୍ରଭୁଙ୍କୁ ଅନୁରୋଧ ନ କଲେ ରଥ ଚାଲେ ନାହିଁ, ରଥ ଗଡ଼େ ନାହିଁ। ଗଣପତି କହନ୍ତି, ପ୍ରଭୁ ସେମିତି ଆସିଥିଲା, ଭଲରେ ଭଲରେ ସେମିତି ଶ୍ରୀମନ୍ଦିରକୁ ଫେରିଯିବ। ଶ୍ରୀମନ୍ଦିରରେ ଅପେକ୍ଷା କରୁଛନ୍ତି ମହାମାୟା ମହାଲକ୍ଷ୍ମୀ। ରାଜାଙ୍କର ଅନୁରୋଧ ପରେ ହିଁ ରଥ ଚାଲେ।
ଏବେ ଜଗନ୍ନାଥଙ୍କ ଛେରା ପହଁରା ଏବେ ସରିଲା, ଆଉ ଏଥର ଷ୍ଟାର୍ଟ ହବ ଭିଡ଼ା।
ଦେଖୁଛି।
ଜୟ ଜଗନ୍ନାଥ। ଏବେ ବଳରାମ ରେଡି ହେଇଗଲେ ବାହାରକୁ ଯିବା ପାଇଁ। ଆଉ କିଛି ସମୟର ଅପେକ୍ଷା ପରେ ଏଥର ରଥରେ ଗଡ଼ିବ। ବର୍ତ୍ତମାନ ଜଗନ୍ନାଥଙ୍କ ସିଡ଼ି ଏବେ କଡ଼ା ହେଇଗଲା। ଆଉ କିଛି ସମୟ ପରେ ଏବେ ରସି ବନ୍ଧା ହେଇକି ଜଷ୍ଟ ଟଣା ଚାଲିବ ଏବେ। ଏଠି ବି ଭିଡ଼ କମ୍ ନୁହଁ, ବହୁତ ପ୍ରବଳ। ହେ ଜଗନ୍ନାଥ। ହରି। ଗୋଟେ ଗୋଟେ ତୁଆ ଯାଉନି।
ପୋଡ଼ପିଠାକୁ ଗ୍ରହଣ କରନ୍ତି, ସେଇ ପରମ୍ପରା ଆଜି ରହିଛି। ବର୍ତ୍ତମାନ ତାଳଧ୍ୱଜ ରଥ ସେଇ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲାଣି। ସେଠି ମାତ୍ର ଅଳ୍ପ ସମୟ ଭିତରେ
ଏ ଧର୍ଣ୍ଣରେ। ଜୟ ଜଗନ୍ନାଥ।
ବଳଭଦ୍ର ନାଦରେ ଭଉଣୀ ଚାଲିଲେ। ଯୋଗମାୟା ଆଗରେ ବଡ଼ ଭାଇ, ମଝିରେ ଭଉଣୀ, ତାଙ୍କୁ ଛାଡ଼ିଦେଇ ପଛରେ ଅଛନ୍ତି।
ନଣ୍ଡା ଟିକେ ଭିଡ଼ି ଦିଏ, ଭିଡ଼ି ଦିଏ ଟିକେ। ଚପଲ କାଢ଼ି ଟିକେ ଭିଡ଼ି ଦିଏ ମହାପ୍ରଭୁ। ବଡ଼ ରଥ ତ ଭିଡ଼ି ଦେଲେନି, ଛୋଟ ରଥ ଭିଡ଼ି ଦିଏ ଟିକେ। ଆମେ ଏଡ଼େ କଣ୍ଢି ଯେଉଁ କହନ୍ତି ଅମଙ୍ଗୁଳିଆ, ଯାହା କହିଲେ ବି ତମେ ପରିପୂର୍ଣ୍ଣ। କାହିଁକିନା ପୁରୀ ଗଲୁ, ପୁରୀରେ ବି ଟିକେ ରଥ ଧରି ହେଲାନି। ବାଣପୁର ଆସିଲୁ, ବାଣପୁରରେ ରଥ ଛୁଁ ଛୁଁ କି ପୁଲିସ ବାହାର କରୁଛନ୍ତି ଭିଡ଼ିକି। ମାନେ ଆମେ କ'ଣ ଡକାୟତ ଦେଖାଯାଉଛୁ? କ'ଣ ଦେଖାଯାଉଛୁ?
ଟୋକା ଟୋକାଳିଆକୁ ଭିତରେ ଏଣ୍ଟ୍ରି ନାହିଁ, କେବଳ ଟୋକି ମାନଙ୍କୁ ଏଣ୍ଟ୍ରି।
ଆମେ କ'ଣ ଦେଖାଯାଉଛୁ? ହଁ, ଆରେ ଆମେ କେତେ ମାନେ ଭକ୍ତିରେ ଆସିଥିଲୁ ଟିକେ ମହାପ୍ରଭୁଙ୍କ ଦର୍ଶନ ତ ହେଲା, ଟିକେ ଧରିବୁ ରଥ ଭିଡ଼ିବୁ।
ପୋଲିସ ବାଲା
ସେସବୁ କିଛି ହେଲାନି। ଆଉ ଆମକୁ ପୋଲିସ ଓଲଟା କହୁଛି, ସାଇଡ୍ ଦିଅ, ସାଇଡ୍ ଦିଅ, ଭେଣ୍ଡା ପିଲା ଆଲାଉ ନାହିଁ।
ଭେଣ୍ଡା ପିଲାଙ୍କୁ ଭିତରକୁ ଏଣ୍ଟ୍ରି ଦିଅନି, କେବଳ ବୁଢା ମାନଙ୍କୁ ଦିଅ, ନହେଲେ ଟୋକି ମାନଙ୍କୁ ଦିଅ।
ମାନେ କ'ଣ ଆମେ ଅବଶ୍ୟ କିଛି କହୁନୁ, ହେଲେ ହଁ।
ମାନେ କ'ଣ କହିବ?
ପିଲାଙ୍କ ଡିମାଣ୍ଡ ରହୁଛି, ଦେଖୁନ କ'ଣ?
ହଁ, ପିଲାଙ୍କ ଡିମାଣ୍ଡ ଏଠି କିଏ ଖାଇଦେଲାଣି କ'ଣ କୁରକୁରି ହେରିକା। କି ଟୋକେ ହେଇଛ ରେ ତମେ? ମାନେ ଜ୍ୟୋତି ଏତେ କଷ୍ଟ କରି ଯାଇଥିଲା ସେ ରଥ ଭିତରକୁ, ୟାକୁ ଭିଡ଼ିକି ବାହାର କରିଦେଲା ପୋଲିସ, କହୁଥିଲେ ନା ଭେଣ୍ଡା ପିଲା ଆଲାଉ ନାହିଁ। ମାନେ କ'ଣ ପାଇଁ ଜ୍ୟୋତିର ଅବଜେକ୍ସନ ରହିଲା ଏଟା କ'ଣ ପାଇଁ? ଆଉ ତାପରେ ବି ଏଭ୍ରିୱେୟାର ଶ୍ରୀ ଜଗନ୍ନାଥ ଆଭେଲେବଲ୍ ସବୁଠି।
ଯାଅ, ଏଇଠି ଦେଖ। ଆଗରେ ଦେଖ, ଏଇଠି ଆଗରେ ଜଗନ୍ନାଥ, ଏଇଠି ଆଗରେ ଠିଆ
ଯୁଆଡ଼େ ବି ଗଲେ। ହଁ, ଆଗରେ ବି ସେଠି ଆସୁଛନ୍ତି ଜଗନ୍ନାଥ। ଆଉ କ'ଣ କହିବୁ ଆମେ? ଆଉ କିଛି କହିବୁନି, ଆମେ କିଛି କରିବୁନି।
ଜଗନ୍ନାଥ ତମେ ଯୁଆଡ଼େ ଯିବ ଜଗନ୍ନାଥଙ୍କୁ ପାଇବ।
ଆମ ଏରିଆରେ ବି ଆମେ ଜଗନ୍ନାଥଙ୍କୁ ଧରି ପାରୁନୁ, ଆଉ ଚଳିବ, ଆଉ କ'ଣ କରିବା?
ଏଇ ଦେଖ ରଥ ଏଇଠି ଆଗରେ।
ଜୟ ଜଗନ୍ନାଥ। ଆଉ ଛୋଟ ପିଲାଙ୍କ ରଥ ବି ଆମେ ଟିକେ ଦେଖିଦେବୁ, ଆଉ କ'ଣ କରିବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଇସା ମହାପ୍ରଭୁ ଦେଇ ଦେଇଛୁ ଆଗରୁ, ମହାପ୍ରଭୁ ଆମ ପାଖରେ ରଖିଛନ୍ତି ପଇସା ଆମର।
କ'ଣ କହୁଛୁ?
ଠାକୁର ପାଖରେ ଆମ ପଇସା ସବୁ ଯାକ ଅଛି, ଠାକୁର ଦଉନାହାନ୍ତି, ଆମେ କ'ଣ କରିବୁ? ସେଥିପାଇଁ ତ ଆମେ ଭିକାରୀ।
ଆଉ ଆମେ କିଛି କହିବୁନି, ଆମେ କ'ଣ କହିବୁ ଯେ? ହଁ, ଓଲଟା ଆମକୁ ଟିକେ ଧରି ହେଲାନି, ହଉ ଚଳିବ। ଆମେ ପଲଟନ ଟିକେ ଯାଉଛୁ, ସେଠି ବି ଧରି ପାରିବୁନି, ଆମେ ଜାଣିଛୁ। ଆଉ ସେଠି ଅଧିକ କାଦୁଅ, ଆଉ ପ୍ରଭୁଙ୍କ ପାଖେ କ'ଣ କାଦୁଅ?
ସେନା କାଦୁଅ ହେଇଯାଇଛି ପୁରା। ଗୋଡ଼ ଧୋଇଦେବା କିଛି କଥା ନାହିଁ, କିନ୍ତୁ ଚାନ୍ସ ମିଳିଲେ ସିନା।
ଚାଲ ଦେଖିବା। ତ ରଥ ଭିଡ଼ିଲୁ ଭିଡ଼ିଲୁ, ଶେଷକୁ ପକୋଡ଼ା ଖାଇବାକୁ ଆଇଲୁ ଭାରି। ଯାହା ତ ଟିକେ ରଥ ଭିଡ଼ିବାର ଥିଲା, ସେସବୁ ଆମ ଦ୍ୱାରା ହେଇପାରିଲାନି। ଆଉ ହଉ, ଏଇଟା ପିଣ୍ଟୁ ତରଫରୁ ଆମେ ଖାଇଦେଇଛୁ। ପିଣ୍ଟୁ ତରଫରୁ, ପିଣ୍ଟୁ ତରଫରୁ। ରିପିଟ୍। ଗୋଟେ ଭଲ। ହଁ, ଇଏ ଦେଲା କ'ଣ? ଇଏ କହୁଛି ଖାଇଯାଉ, ପାଟି ଖାଇବିନି। ଖା। ହଁ।
ଦିଟା।
ଖାଇଯ ଜ୍ୟୋତି, ଖାଇଯ, ଖାଇଯ। ଏ ଜ୍ୟୋତି, ମତେ ଏଠି ବି ଲାଗୁଛି ବା ଧରି ପାରିବାନି। ଏଠି ତ ତାଠୁ ଆହୁରି ଭିଡ଼।
ଆକୁ ଭାଷାରେ କହିହେଉ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଏ ଦର୍ଶନ କରିବା ମାତ୍ରେ
ଆଉ ଟିକେ ଟିକେ ରଥ ଧରିବାକୁ ମିଳିଲା।
ଧୀରେ ସୁସ୍ଥେ ଆପଣମାନେ ରଥକୁ ଟାଣିବେ।
ଆରେ ଏକ ସତରରେ ଭିଡୁଛନ୍ତି, ଏକ ସତରରେ ଭିଡୁଛନ୍ତି।
ବ୍ରେକ୍ ସିଷ୍ଟମ ନାହିଁ।
ଏଇଟା ସେଇଟା ବା।
ମାନେ ଅଛି ଉପରେ ଏମିତି ଦବେଇବାକୁ ନାହିଁ।
ଇଏ କ'ଣ ହାଇଡ୍ରୋଲିକ ହେଇଛି ତବେ?
ସେଇଥିପାଇଁ ତ ଆର ବର୍ଷ ପରିବେଶ ମରିଯାଇଥିଲା ଗୋଟେ।
ସାରଥି, ହଁ, ଏଇଠି ନା ମରିଯାଉଛନ୍ତି।
ସଙ୍ଗାତେ ଆସ ସଙ୍ଗାତେ।
ଫଟୋଟା ଛାଡ଼।
ତମ ଫଟୋ ଆଉ ଦିଆହେଇନି କି?
ନାଇଁ, ଦିଆହେଇନି, ଫଟୋଟା ଛାଡ଼।
ସଙ୍ଗାତେ, ଆଉ ତମେ ତ ଆମକୁ ପୁରା ଭୁଲିଗଲଣି ନା କାବୁଲ? ତମେ ତ ଆମକୁ ପୁରା ଭୁଲିଗଲଣି, ଆଉ କଣ ଅଛ କି ତମେ? ଜୟ ଜଗନ୍ନାଥ। ମାଡ଼ଗଡ଼ ନାହିଁ, ମାଡ଼ଗଡ଼ ନାହିଁ। ଶ୍ରୀ ଜଗନ୍ନାଥ ଏବେ ଏଇଠି ରହିଗଲେ, ଆଉ ଆଗକୁ ଯିବେନି, କାହିଁକି ନା କାଲି ଆମର ଏଠି ସୁନାବେଶ ହେଲା ପରେ। ଏଟା କି କାମ କରୁଛ? ତୋର କୋଉ ଗାଁ? ଓ ହୋ, ତୋର କୋଉ ଗାଁ? ହୋ ଭାଇନା। ପିଣ୍ଡୁ।
ମୁଁ ବି ଯାଉଛି କାଢ଼ିକି ଆଣିବି, ତୁମେ ତୁମର ସେୟାର କର।
ଜଗନ୍ନାଥଙ୍କ ପ୍ରସାଦ।
କାଳିଆ ସାଆନ୍ତର ପ୍ରସାଦ ମିଳିଯାଇଛି ମୋତେ, ମୁଁ ବହୁତ ଭାଗ୍ୟ ମନ କରୁଛି।
ଆଗ ପଟେ ଦେଖେଇଦବା।